ଖଣ୍ଡା ଖୋର୍ଦ୍ଧାରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ଖୋର୍ଦ୍ଧା ହସ୍ପିଟାଲରେ ଯୁବକଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ସେଠାରେ ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମୃତକଙ୍କର ପରିଚୟ ହେଉଛି ଶେଖ ସାଜିଦ। ତାଙ୍କୁ ପୋଡ଼ାସାହି ଗ୍ରାମର କିଛି ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାସ୍ତାରେ ବୁଲିଲା ଖଣ୍ଡା। ଖୋର୍ଦ୍ଧାରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି ଏବଂ ବ୍ୟକ୍ତି ଜଣଙ୍କର ନାଁ ହେଉଛି ଶେଖ ସାଜିଦ। ତାଙ୍କୁ ପୋଡ଼ାସାହି ଗ୍ରାମର କିଛି ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ନେଇ ଜଣାପଡ଼ିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଆକ୍ରମଣ ପଛର କାରଣ କ'ଣ? ପୂର୍ବ ଶତ୍ରୁତା ନା ଆଉ କିଛି କାରଣକୁ ନେଇକି ଆକ୍ରମଣ ହେଇଛି, ତାହା ଏଯାଏ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଡ଼ାସାହି ଗ୍ରାମର କିଛି ଯୁବକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ବ୍ୟକ୍ତି ଜଣଙ୍କର ନାଁ ହେଉଛି ଶେଖ ସାଜିଦ, ଯାହାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଡ଼ାସାହି ଗ୍ରାମର କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏ ସଂଘବଦ୍ଧ ଆକ୍ରମଣ ପଛର କ'ଣ କାରଣ, ପୂର୍ବ ଶତ୍ରୁତା ନା ଆଉ କୌଣସି କାରଣକୁ ନେଇକି ଆକ୍ରମଣ ହୋଇଛି, ତାହା ଏଯାଏ ଜଣାପଡ଼ିନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରମେଶ ସାହୁ। ରମେଶ, ଶେଖ ସାହିଦ ଯାହାଙ୍କର ମୃତ୍ୟୁ ହେଇଛି, କାହିଁକି ଶେଖକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା? ଆକ୍ରମଣ ପଛର କାରଣ କ'ଣ ଯାହା ସାମ୍ନାକୁ ଆସୁଛି ଏବେ? ପୂର୍ବ ଶତ୍ରୁତା ନା ପାରିବାରିକ ଶତ୍ରୁତା, କ'ଣ କାରଣ ରହୁଛି, କାହିଁକି ଆକ୍ରମଣ କରାଗଲା?
ସୁଶ୍ରୀ, ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଖୋର୍ଦ୍ଧାରେ ଏକ ମର୍ମନ୍ତୁଦ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ସେ ଯୁବକକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା ଏବଂ ଯେଉଁଥିରେ ତା ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା ଏବଂ ତାକୁ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ହସ୍ପିଟାଲକୁ ନେଇଥିଲା, ନେବା ଭିତରେ ତାର ମୃତ୍ୟୁ ଘଟିଥିଲା ଏବଂ ସେ ଯୋଉ ମୃତ୍ୟୁ ଶବକୁ ରଖି ବର୍ତ୍ତମାନ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବର୍ତ୍ତମାନ ଚାପା ଉତ୍ତେଜନା ସୃଷ୍ଟି ହେଇଛି ଏବଂ ରାସ୍ତା ରୋକ ମଧ୍ୟ କରାଯାଇଛି। ତେବେ ଏସବୁ ଘଟଣା ପୂର୍ବ ଶତ୍ରୁତାକୁ ନେଇକି ହେଇଥିବାର ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପୂର୍ଣ୍ଣ ଘଟଣା ଯଦିଓ ସ୍ପଷ୍ଟ ହୋଇନି। ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଯାଇଛି, ଯେହେତୁ ମୃତ୍ୟୁ ଘଟିଛି ଏବଂ ଲୋକ ପରିସ୍ଥିତି ସେଟା ଅଛି। ଏବଂ ଅନ୍ୟପଟେ ଯେମିତି ଦେଖୁଛନ୍ତି ଯେ ଆଗରୁ ପୂର୍ବ ଶତ୍ରୁତା ଥିବା ଭଳି ଥିବାର କିଛି କୁହାଯାଉଛି, କିନ୍ତୁ ପ୍ରକୃତ ଘଟଣା କଣ, ଏହାର ପଛ ପଟେ କଣ କାରଣ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ରମେଶ, ପୁଲିସ ତଦନ୍ତ କଲାଣି କି? ଯେହେତୁ ଆପଣ କହୁଛନ୍ତି ପୂର୍ବ ଶତ୍ରୁତା, କେତେ ଜଣଙ୍କର ସମ୍ପୃକ୍ତି ରହୁଛି ଆକ୍ରମଣରେ?
ପୋଲିସ
ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି, କାହାକୁ ଡିଟେନ୍ କରିବା ବା ଗିରଫ କରିବା?
ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ପୋଲିସ ଘଟଣାସ୍ଥଳରେ ଅଛି। ଯେହେତୁ ରାସ୍ତା ରୋକ କରାଯାଇଛି ଏବଂ ଯୁବକକୁ ରାସ୍ତା ଉପରେ ରଖି ବର୍ତ୍ତମାନ ରାସ୍ତା ରୋକ କରାଯାଇଛି, ତେଣୁ ଏପର୍ଯ୍ୟନ୍ତ କୌଣସି କେତେ ଜଣ ସମ୍ପୃକ୍ତି ରହିଛି, କେଉଁ କେଉଁମାନେ ତାକୁ ଆକ୍ରମଣ କରିଥିଲେ ଏବଂ ଏହାର ପଛରେ କଣ ସବୁ ହାତ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କାରଣ ବର୍ତ୍ତମାନ ଉତ୍ତେଜନା ରହିଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳ ରହିଛି, ଅନୁସନ୍ଧାନ କରୁଛି ଏବଂ କଣ କଣ ଘଟଣା ରହିଥିଲା ଏବଂ ବିଭିନ୍ନ ସିସିଟିଭି ବା ଅନ୍ୟାନ୍ୟ କଣ ରହିଛି ତାକୁ ପ୍ରଥମେ ଦେଖିବ ଏବଂ ପରବର୍ତ୍ତୀ ସମୟରେ ଆଗ କିଭଳି ଭାବରେ ରାସ୍ତା ରୋକ ସେମାନଙ୍କୁ କିଭଳି କ୍ଷାନ୍ତ କରାଯିବ ତାହା ପାଇଁ ବର୍ତ୍ତମାନ ଯୋଜନା କରୁଛି ଏବଂ ପରବର୍ତ୍ତୀ ସମୟରେ ଏହାର ପଛପଟେ କଣ ରହିଛି କାରଣ ତାହା ମଧ୍ୟ ସ୍ପଷ୍ଟ କରିବ ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ରହି ସମସ୍ତ ତଥ୍ୟକୁ ଦେଖୁଛି ଏବଂ କିଭଳି ଭାବରେ ଉତ୍ତେଜନା।
ରମେଶ, କେତେ ଲୋକ ପାଖାପାଖି ଆକ୍ରମଣ କରିଥିଲେ, କୋଉ ପରିସ୍ଥିତିରେ ଆକ୍ରମଣ କରାଗଲା? ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ବା ପ୍ରତ୍ୟକ୍ଷଦର୍ଶୀ କିଛି ରହୁଛନ୍ତି କି, ଏ ଘଟଣାକୁ ନେଇକି କ'ଣ କହୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯାହା ସୂଚନା ରହିଥିଲା ବା ସ୍ଥାନୀୟ ଲୋକଙ୍କର କିଛି ସୂଚନା ରହିଥିଲା ଯେ ଯୁବକ ଜଣକ ଯେତେବେଳେ ସେଇ ନିକଟରେ ଏକ ଗ୍ୟାରେଜ ପାଖରେ ଥିବା ସମୟରେ କିଛି ଲୋକ ଅତର୍କିତ ଭାବରେ ତାକୁ ଧାରୁଆ ଅସ୍ତ୍ର ଧରି ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ତାଙ୍କର ବିଭିନ୍ନ ସ୍ଥାନକୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣ ସେ ରକ୍ତ ଜଡବୁଡୁ ଅବସ୍ଥାରେ ସେ ସ୍ଥାନରେ ପଡି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଖୋର୍ଦ୍ଧା ମୁଖ୍ୟ ହସ୍ପିଟାଲକୁ ନେଇଥିଲେ ଏବଂ ସେ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କେତେ ଜଣ ଆସିଥିଲେ ଏବଂ କିଏ କିଏ ସବୁ ଆସିଥିଲେ ଏବଂ କୋଉଥିପାଇଁ ଏ ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି। ବର୍ତ୍ତମାନ ଚାପା ଉତ୍ତେଜନା ଘଟଣାସ୍ଥଳରେ ଜାରି ରହିଛି ଏବଂ ରାସ୍ତା ରୋକ ମଧ୍ୟ ଯୋଉଟା ରହିଛି ମୁକୁନ୍ଦ ପ୍ରସାଦ ରାସ୍ତା ବଜାର ଉପରେ ରାସ୍ତା ରୋକ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସ ବର୍ତ୍ତମାନ ମହଜୁଦ ଅଛି ଏବଂ ପୋଲିସ ଏସବୁ ଦିଗକୁ ପ୍ରଥମେ ଲୋକମାନଙ୍କୁ କ୍ଷାନ୍ତ କରିବା ପାଇଁ ଚେଷ୍ଟା କରିବ ଏବଂ ଉତ୍ତେଜନାକୁ ଶାନ୍ତ କଲା ପରେ ଏସବୁ ଘଟଣା କେମିତି ହେଇଛି ଏବଂ ଏଥିରେ କୋଉମାନଙ୍କର ସମ୍ପୃକ୍ତି ଅଛି ତାହା ମଧ୍ୟ ସ୍ପଷ୍ଟ ହେବ।
ଓକେ ରମେଶ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହେଇନି କି କାହିଁକି ସଂଘବଦ୍ଧ ଭାବେ ଶେଖ ସାହିଦକୁ ଆକ୍ରମଣ କରାଗଲା, ଯେଉଁଥିରେ ଶେଖ ସାହିଦଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ମରଶରୀରକୁ ରାସ୍ତା ଉପରେ ରଖି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ରମେଶ, ଅପଡେଟ୍ ପାଇଁ ଯୋଡ଼ି ହେଇଥିବାରୁ।